ନମସ୍କାର, କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି କଲରା ଉପରେ ଗୋଟେ ଟେଷ୍ଟି ତରକାରୀ, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆଉ ମୁଁ ଯେଉଁ ପ୍ରୋସେସ୍ରେ ଏଇ ତରକାରୀଟି ବନେଇବି, ସେଇଟା ବହୁତ ପିତା କମ୍ ହେଇଯିବ। ଆଉ ଆପଣମାନଙ୍କୁ ଅନୁରୋଧ ଯେ ଆପଣ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏଇ ତରକାରୀଟି ପସନ୍ଦ କରିବେ। ଯେହେତୁ ଏଇଟା ପିତାରେ ବହୁତ କମ୍ ହେଇଥାଏ, ତ ମୁଁ ଭାବୁଛି ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଏବେ ଡେରି ନକରି ଚାଲନ୍ତୁ ଦେଖିନେବା ଏଇ ସୁନ୍ଦର ରେସିପିଟି। ମୁଁ ଏଠି 200 ଗ୍ରାମ କଲରା ନେଇଛି, ଯାହାକି ଏଇଭଳିଆ ସାଇଜ୍ରେ କାଟି ନେଇଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ, ଆପଣଙ୍କ ମୁତାବକ ଆପଣ କାଟିପାରିବେ, ସେଥିରେ କୌଣସି ବି ଅସୁବିଧା ନାହିଁ। ତାପରେ ମୁଁ ଏଠି କିଛି ମସଲା ନେଇଛି। ସେଇ ମସଲାମାନଙ୍କ ଭିତରେ ଏଠି କଟା ପିଆଜ ନେଇଛି, ଧନିଆ ପତ୍ର, ପଞ୍ଚଫୁଟଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ 2ଟା କଞ୍ଚା ଲଙ୍କା, ଗରମ ମସଲା, ହଳଦୀ ଗୁଣ୍ଡ ଆଉ ଲୁଣ। ଆଉ ମୁଁ ଏଠି ଅଦା ରସୁଣର ପେଷ୍ଟ ମଧ୍ୟ 2 ଚାମଚ ନେଇଛି। ଆଉ ଗୋଟିଏ ଟମାଟୋକୁ କାଟିକି ତା'ର ପ୍ୟୁରି ବି କରିନେଇଛି। ବାସ୍, ଏତିକି ଉପକରଣ ଆମର ଦରକାର। ତ ଏଇଠି ଫାଷ୍ଟ କ'ଣ କରିବା ନା, ଆମେ ଯେଉଁ କଲରାକୁ କାଟି ରଖିଛେ, ତାକୁ କ'ଣ କରିବା, କିଛି ଲୁଣ ସେଥିରେ ଦେଇଦେବା। ଆଉ ଲୁଣ ଦେଇକି ତାକୁ ଅଧଘଣ୍ଟା ଆମେ ତାକୁ ଛାଡ଼ି ନେବା। କାହିଁକିନା ଲୁଣ ଦେଲା ପରେ କ'ଣ ହୁଏ ନା, ସେଥିରୁ ପାଣି ବାହାରିଯାଏ ଆଉ ସେ ପାଣିରେ ବହୁତ ପିତା ଅଂଶ ଚାଲିଯାଇଥାଏ। ଆଉ ସେ ପାଣିକି ଆମେ ପଛରେ କ'ଣ କରିବା, ଅଧଘଣ୍ଟା ରହିଗଲା ପରେ ସେ ପାଣିକି ଆମେ ବାହାର କରିଦେବା ଆଉ କଲରାକୁ ଆଉଥରେ ଭଲ ଭାବେ ଧୋଇ ନେଇ ଆମର ଏଇ ତରକାରୀଟି ପ୍ରସ୍ତୁତ କରିବା।
ଏବେ ପୁଣି ସେ ସେମ୍ କଡ଼େଇରେ ମୁଁ ଏଠି 2 ଚାମଚ ତେଲ ନେଇଛି ଆଉ ତେଲ ବି ଭଲ ଭାବରେ ଗରମ ହେଇଗଲାଣି। ଆମେ ଯେଉଁ ଧୋଇକି ରଖିଛେ ଯେଉଁ କଲରା, ତାକୁ ଆମେ ଏଠି ସବୁ ଯାକ ଦେଇଦେବା ଆଉ ଭଲସେ ଭାଜି ନେବା। ଆଉ ଏଠି କଲରାକୁ ବହୁତ ହାର୍ଡ଼ କରିକି ଭାଜିବା ଦରକାର ନାହିଁ, ଜଷ୍ଟ ଆମେ ତାକୁ ସାଲୋ ଫ୍ରାଏ କରିବା। ଆଉ ଏଇଠି କ'ଣ ନା, ଆପଣ ଦେଖୁଥିବେ ମୁଁ ଏଠି ହାଇ ଫ୍ଲେମ୍ରେ ହିଁ କଲରାକୁ ଭାଜୁଛି, କାହିଁକିନା ଏଥିରୁ ଯେହେତୁ ଲୁଣ ପଡ଼ିଥିଲା ଆଉ ବହୁତ ପାଣି ବି ସେଥିରୁ ବାହାରେ। ଆଉ ହାଇ ଫ୍ଲେମ୍ରେ ଭାଜିଲେ କ'ଣ ନା, ପାଣିଟା ଜଲ୍ଦି ଜଲ୍ଦି ଶୁଖିଯିବ ଆଉ କଲରାଟା ବି ବହୁତ ଶୁଖିଲା ଶୁଖିଲା ଜଲ୍ଦି ଜଲ୍ଦି ହେଇଯିବ। ଆଉ ଏଠି କଡ଼ା ବି ବିଲକୁଲ ବି କରିବାନି।
ସେଇଭଳିଆ ତାକୁ ଭାଜିବା। ଆପଣ ଏଠି ଦେଖିପାରୁଥିବେ କଲରାଟା ପୁରାପୁରି ଭାଜି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ି ସାରିଲା ପରେ ତାକୁ ମସଲା ଦେଇକି ତାର ତରକାରୀ ବନେଇବା। ମୁଁ ଏଠି କାଢ଼ି ନେଉଛି ଗୋଟେ ଜାଗାକୁ। ଏଇଠି ତେଲରେ 2 ଚାମଚ ତେଲ ଦେଇଛି ଆଉ ସେ ତେଲରେ ମୁଁ ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣ ବି ଫୁଟି ଆସିଲାଣି। ପଞ୍ଚ ଫୁଟଣ ଫୁଟିଲା ପରେ ମୁଁ ଏଠି କାଟି ରଖିଥିବା କଟା ପିଆଜକୁ ପକାଇ ନେବି ଆଉ ପିଆଜକୁ ଭାଜି ନେବା। ପିଆଜ ଏମିତି ଭାଜିବା ଯେମିତିକି ପୁରା ଆମର କଲର୍ ବାଲା ପିଆଜ ଦରକାର ନାହିଁ କି ଅଧିକ ବ୍ରାଉନ୍ ଯେମିତି ଆମେ କଲର୍ ନର୍ମାଲି ଆମେ ଯେମିତି କରିଥାଉ ସେମିତି ଦରକାର ନାହିଁ। ଏଠି ଆମେ ଜଷ୍ଟ ଅଳ୍ପ ଟିକେ ଭାଜିଲା ପର୍ଯ୍ୟନ୍ତ ପିଆଜ ଟିକେ ଭାଜିବା, ତାର ଟେଷ୍ଟ କିଛି ଅଲଗା ହେଇଥାଏ। ଆଉ ଏଠି ପିଆଜ ଭାଜି ହେଇଗଲାଣି, ଆପଣ ଦେଖିପାରୁଥିବେ କିଛି ମାତ୍ରାରେ ଭାଜି ହେଇଛି। ତ ଆମେ ଏଠି ଅଦା ରସୁଣ ପେଷ୍ଟକୁ ନେଇନେବା। 2 ଚାମଚ ଅଦା ରସୁଣ ପେଷ୍ଟ ରଖିଥିଲି, ତାକୁ ନେଇନେବା ଆଉ ତାକୁ ଭଲ ଭାବରେ ଭାଜି ନେବା। ଏବେ ଅଦା ରସୁଣ ପେଷ୍ଟ ଭଲ ଭାବରେ ମୁଁ ମିଶାଇ ନେଇଛି। ତାପରେ ଆମେ ଯେଉଁ ମସଲା ସବୁ ରଖିଛେ ସ୍ପାଇସେସ୍, ତାକୁ ପକାଇବା। ମୁଁ ଏଠି ଲଙ୍କାଗୁଣ୍ଡ ନେଇଛି 1 ଚାମଚ, ଏଇଟା କାଶ୍ମୀର ଲଙ୍କାଗୁଣ୍ଡ, ଯେଉଁଟାକି କଲର୍ ବି ଭଲ ଆସିବ। ଧନିଆ ପାଉଡ଼ର 1 ଚାମଚ, ଜିରା ପାଉଡ଼ର 1 ଚାମଚ, ଆଉ ଏଠି ମୁଁ ଯେଉଁ କାଟିକି ରଖିଥିଲି କଞ୍ଚା ଲଙ୍କା, ତାକୁ ବି ପକାଇ ନେଇଛି। ଆକୁ ଭଲ ଭାବରେ ମିଶାଇ ନେବା। ପିଆଜ ସାଙ୍ଗରେ ଏସବୁ ସ୍ପାଇସେସ୍ ଗୁଡ଼ାକ ଭଲରେ ମିଶିଯିବ ଆଉ କିଛି ସମୟ ଭାଜିବା। ଆକୁ ଭଲ ଭାବରେ କିଛି ସମୟ ଭାଜି ନେବା ଆକୁ। ଆପଣ ଦେଖିପାରୁଥିବେ ଏଠି ଭାଜି ହେଇଗଲାଣି। ତାପରେ ଆମେ ଏଠି ଯେଉଁ କାହିଁକି ଆମେ ଏଠି ପାଣି ଦେବା, କାହିଁକିନା ପାଣି ନଦେଲେ ଯେଉଁ ମସଲା ଗୁଣ୍ଡ ମସଲା ଗୁଡ଼ାକ ନେଇଥିଲେ ସେଇଟା ନହେଲେ ତଳେ ଲାଗିଯିବ। ତ ଆମେ ଏଠି କିଛି ପାଣି ଦେଇକି ତାକୁ କଷି ନେବା ଭଲ ଭାବରେ। ଆମର ଏଠି ପାଣି ଦେଲା ପରେ କିଛି ସମୟ ତାକୁ କଷିବା। କଷିଲା ପରେ ଏଠି ଯେଉଁ ହଳଦୀ ଗୁଣ୍ଡ ନେଇଛି। ହଳଦୀ ଗୁଣ୍ଡ ପରେ ମୁଁ ଯେଉଁ କାଟିକି ରଖିଥିଲି ଟମାଟର ପ୍ୟୁରି କରିଥିଲି, କଟା ଟମାଟର ପ୍ୟୁରି, ତାକୁ ମୁଁ ଏଠି ନେଇ ନେଇଛି। ଆକୁ ମଧ୍ୟ ଭଲ ଭାବରେ କଷି ନେବା।
ଆପଣ ଦେଖିପାରୁଥିବେ ମୁଁ ଏଠି କଷୁଛି। ଏମିତିରେ ବି କୁହନ୍ତି ଯେ ତରକାରୀ ଯେତେ କଷିଲେ ତା'ର ଟେଷ୍ଟ ବି ସେତିକି ବଢ଼ିଯାଇଥାଏ। ଆଉ ଏଇଠି ମୁଁ ଭଲ ଭାବରେ ମସଲାଟାକୁ କଷି ନେଉଛି। ତାପରେ ଏଇଠି ମୁଁ 2ରୁ 3 ମିନିଟ୍ ପାଇଁକା ଘୋଡ଼େଇକି ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବି। ତ ଆମେ ଦେଖି 2ରୁ 3 ମିନିଟ୍ ହେଇଗଲାଣି। ଆମେ ଏବେ ଦେଖିନେବା ମସଲାଟା କେମିତି ହେଇଛି। ଆପଣ ଦେଖିପାରୁଥିବେ, ମୁଁ ପୁରା ଦେଖେଇ ନେଉଛି ଆପଣଙ୍କୁ ଯେ ମସଲାଟା କେତେ ଭଲ ଭାବରେ ବି ଏଠି କଷି ହେଇଗଲାଣି। ତ ଏଠି ମସଲା କଷିଲା ପରେ ଆମେ ଯେଉଁ କାଟିକି ଭାଜିକି ରଖିଥିଲେ ଯେଉଁ କଲରାଟା, ତାକୁ ଆମେ ଏଠି ଆଡ଼୍ କରିନେବା। ଆକୁ ବି ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବା। ଆଉ ସ୍ୱାଦ ଅନୁସାରେ କ'ଣ କରିବା, ଲୁଣ ଦେଇଦେବା। ଆମେ ଆଗରୁ କଲରାରେ ଲୁଣ ଦେଇଥିଲେ, କିନ୍ତୁ ସେଇଟା ଆମେ ଧୋଇଦେଲା ପରେ ଲୁଣଟା ଚାଲିଯାଇଛି। ଆମେ ଏଠି ଯେତିକି ଦରକାର ଆପଣଙ୍କର ମୁତାବକ ହିସାବରେ, ସ୍ୱାଦ ଅନୁସାରେ, ଆପଣ କଲରାର ପରିମାଣ ହିସାବରେ ଆପଣ ଏଠି ଲୁଣ ନେବେ। ଆଉ ଆକୁ ଭଲ ଭାବରେ ଆକୁ ମିଶାଇ ନେବା। ଏଠି ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ, ଏଠି ମିଶିଗଲାଣି ଭଲ ଭାବରେ। ଆମେ ଏଠି କ'ଣ କରିବା ନା ପାଣି ଦେବା, ଆପଣଙ୍କର ଯେତିକି ପାଣି ଦରକାର। ଏଇ ତରକାରୀଟି ନର୍ମାଲି ଆପଣ ଭାତ ଆଉ ରୁଟି ସାଙ୍ଗରେ ବି ଖାଇପାରିବେ। ତ ଟିକେ ଜୁସି ଟାଇପ୍ର ରହିଲେ ହିଁ ତରକାରୀଟା ଭଲ ଲାଗିବ। ତ ଆପଣ ସେଇ ହିସାବରେ ସେଇ ଆମାଉଣ୍ଟରେ ପାଣି ଦେବେ, ଯେମିତିକି ଆପଣଙ୍କୁ ଭଲ ଲାଗିବ ଖାଇବା ପାଇଁକା। ମୁଁ ଏଠି ପାଣି ନେଇ ନେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ବି ନେଇଛି। ଆଉ ଏବେ ମୁଁ ତାକୁ ପୁଣି ଆଉ ଥରେ 4ରୁ 5 ମିନିଟ୍ ଘୋଡ଼େଇ ନେବି ଆଉ ଥରେ। ଏଠି 4ରୁ 5 ମିନିଟ୍ ହେଇଯାଇଛି, ପୁଣି ଢାଙ୍କୁଣୀ କାଢ଼ି ଦେଖିବା। ଏବେ ଆମର ପୁରାପୁରି ତରକାରୀଟି କଲରା ବି ସିଝି ଯାଇଛି ଆଉ ମସଲା ସାଙ୍ଗରେ କଲରାଟା ବି ଭଲ ଭାବରେ ମିଶିଗଲାଣି। ବାସ୍, ଏବେ ହେଇଯାଇଛି। ଏବେ ଆମ ଲାଷ୍ଟ ଷ୍ଟେପ୍ କ'ଣ ନା ଆମେ ଏଠି କ'ଣ ଆଡ଼୍ କରିବା ନା ମସଲା, ଯେଉଁଟାକି ତରକାରୀର ଶେଷରେ ଆମେ ଏଠି ଦେବା। ଆଉ କିଛି କଟା ଧନିଆ ପତ୍ର, ତାକୁ ମଧ୍ୟ ମୁଁ ଏଠି ଦେଇ ନେଉଛି। ବାସ୍, ଏଇଟା ଓକେ, ସରିଗଲା। ଆଉ ଏଥିରେ କିଛି କରିବାର ନାହିଁ। ବାସ୍ ବାସ୍, ଆପଣ ଏଇଭଳିଆ ବନାନ୍ତୁ ଆଉ ନିଶ୍ଚୟ ଆପଣ କମେଣ୍ଟ କରିକି ଜଣାଇବେ ଯେ କେମିତି ଲାଗିଲା ଏଇଟା। ଆଶା କରୁଛି ଯେ ଏଇଟା ବହୁତ ଭଲ ଲାଗିବ। ତ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଜମାରୁ ବି ଭୁଲିବେନି। ତାହେଲେ ରହୁଛି, ନମସ୍କାର। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ସହିତ। ବାଏ।